ଆଜି ଗୋଟେ ଏନ୍ତା ମେଡ଼ିସିନ ଆଣିକରି ଆସିଛେ ଆଜ୍ଞା, ଯେନ୍ ମେଡ଼ିସିନ କି ଆପଣମାନଙ୍କର ପୁରା ଠିକ୍ କରିଦେବା। ଯେତ୍କି ବି ଖଣିଆ ଖାବରା ଅଛେ, ସବୁ ଖତମ ହେଇଯିବା। ଆପଣ ଭାବୁଥିବେ, କାଏଁ କଥା କହିଲା ଏଇଟା ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍ ବୋଲିକରି। ଆଜ୍ଞା, ଯେନ୍ କଥା ଶୁଣୁଛନ୍ ପୁରା ସତ୍ କଥା ଏ। ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା, ଭାଇ, ଆମର ପିଏମ୍ କିଷାନର district level pending, state level pending, ତାର ସଙ୍ଗେ ସଙ୍ଗେ ଆପଣମାନଙ୍କର କାଣା ଥିଲା ଆଜ୍ଞା ପ୍ରୋବ୍ଲେମ୍ ନା ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍। ମାନେ ଏଇ ତିନିଟା ପ୍ରୋବ୍ଲେମ୍ ଆପଣମାନେ ଚୁଟକି ମାରିକରି, ଆପଣମାନେ ଏନ୍ତା ଚୁଟକି ମାରବେ ଆର୍ ସଲ୍ଭ କରବେ ଆଜ୍ଞା। ମୁଇଁ ବହୁତ ଭେରିଫାଏ କଲା ପରେ ଇ ଭିଡ଼ିଓଟା ବନେଇଛେଁ, ଯେନ୍ଟାକି ଆପଣମାନେ ଧ୍ୟାନ ଦେଇକରି ଶୁନନ୍, ତାପରେ ଆପଣମାନେ ଚୁଟକି ମାରିକରି କାମଟା ଖତମ କରବେ। ସେଟା ବି ମୋବାଇଲରେ ଆଜ୍ଞା, କୌଣସି CSC ସେଣ୍ଟରକେ ଯିବାକେ ନାଇଁ ପଡ଼େ, ହେନ୍ତା ମେଡ଼ିସିନ ମୁଇଁ ଆଣିଛେ ଆଜ୍ଞା। ତ ଆସନ୍, ଭିଡ଼ିଓ ଦେଖମା, ସବୁ କିଛି ଜାଣିପାରମା। ତାର ସଙ୍ଗେ ସଙ୍ଗେ ଆପଣମାନେ ଯଦି ଆମ ଚ୍ୟାନେଲକେ ନୂଆ କରି ଭିଜିଟ୍ କରୁଥିବେ, ନିହାତି ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ଜମାରୁ ନାଇଁ ଭୁଲବେ। କାଁ ଯେ ଦେଖନ୍, ଛୋଟିଆ ମୋଟିଆ ଅପଡ଼େଟ୍ ଆମ ଚାଷୀମାନଙ୍କରଟା ଆପଣମାନେ ସବୁ ଆମ ଚ୍ୟାନେଲରେ ଦେଖବା ଲାଗି ପାଇପାରବେ ଆଜ୍ଞା। ଜଣେ ଆଜ୍ଞାଟା ଦେଖନ୍, ଆପଣଙ୍କର ସାମ୍ନାରେ ଅଛେ, ଯାହାକି PM କିଷାନ ପୋର୍ଟାଲ ଷ୍ଟାଟସ୍ ଚେକ୍ କଲା ପରେ land seeding no, KYC status yes, ଆଧାର ବ୍ୟାଙ୍କ ସିଡ଼ିଂ ଠିକ୍ ଅଛେ ଆଜ୍ଞା। ତ ଆମକେ କାଣା କରା ପଡ଼ବା ନା, ଏଇ ଯେନ୍ ଚିହ୍ନାଟା ଅଛେ ଆଜ୍ଞା, ଇଟାକେ ଆମକେ ନୀଲି କରା ପଡ଼ବା। ମନେ ରଖନ୍, ଇ ଲାଲ ଚିହ୍ନା ଜାଗାରେ ଆମକେ ଟିକ୍ ଚିହ୍ନା, ଏନ୍ତା ଟିକ୍ ଚିହ୍ନା ହେବା ଦରକାର, ମାନେ ଇ ଟାଇପ୍ର ହେବା ଦରକାର। ତ ସେଥିଲାଗି ଆମକେ କାଣା କରା ପଡ଼ବା ନା, ଆଜି ଆମେ ସମାଧାନ କରବା ପଡ଼ବା। ତ ଆପଣମାନେ ବହୁତ ସାରା ନିଜର ମୋବାଇଲରେ ଆପଣମାନେ କରିଥିବେ, ଯାହାକି କୃଷକ ଓଡ଼ିଶା ପୋର୍ଟାଲ। କୃଷକ ଓଡ଼ିଶା ପୋର୍ଟାଲ କରି କରି ବି ଆପଣମାନେ ଇନ କାମଟା କରି ନାଇଁ ପାରବା। ତାହେଲେ ଟିକେ ଲାଇନ୍ରେ ଦେଖିଦେମା ଟିକେ। ତ ଏଇ ଟାଇପ୍ର ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ସବୁ ରେଜିଷ୍ଟ୍ରେସନ୍ କରିସାରିଛନ୍, ତଥାପି ଆପଣଙ୍କର PM କିଷାନର ଯାହାକି ଫାର୍ମର ଲ୍ୟାଣ୍ଡ ସିଡ଼ିଂଟା ବନ୍ଦ ହେଇଯାଇଛେ। ମାନେ ଆପଣ ଯେନ୍ CSC centre ମାନକେ କରିଛନ୍, ତାରଟା ଏ ପତେ ବି ପହଞ୍ଚି ନାଇଁ ପାରବା, ଯେନ୍ଟାକି ଆପଣଙ୍କର CSC centre ଆଜ୍ଞାମାନଙ୍କର କେତେଟା ଭୁଲ କାରଣ ଲାଗି ସେମାନଙ୍କର ପାଖେ ଯାହାକି ଏ ପତେ ବି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ନୋ ଅଛି। ତ ତେଣୁକରି ଆପଣ ଇନ୍ ଜାଗାରେ ହଇରାଣ ହଉଛନ୍, ଫିର୍ ଆପଣ ନେଇକି ଆଜ୍ଞା ପଇସା ଦେଇକରି କାମ କରିଛନ୍ ଯାହାକି CSC centre ମାନକେ। ତ ସେଥିଲାଗି ଏବେ ଆମେ କାଣା କର୍ମା, ନିଜର ମୋବାଇଲରେ ଆଜି ଆମେ କାମଟା କରିକି ଦେଖାମା, ଯେନ୍ଟାକି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ କର୍ମା। ତାପରେ ଡିଷ୍ଟ୍ରିକ୍ଟ ଲେବୁଲ୍ ପେଣ୍ଡିଂ ଦେଖନ୍, ମୋରଟା ଗୋଟେ ବି ଅଛି ଡିଷ୍ଟ୍ରିକ୍ଟ ଲେବୁଲ୍ ପେଣ୍ଡିଂ। ଦେଖିପାରୁଥିବେ ମୋରଟା, ଯାହାକି ମୋର୍ ନାଁ ଅଛେ ଉତ୍ସବ ରଣା, ଫାଦର ନେମ୍ ଅଭିରାମ ରଣା, ତାପରେ ଆକାଉଣ୍ଟ ନମ୍ବର, ISD code. ତାପରେ ମୁଇଁ କେବେ ଆପ୍ଲାଏ କରିଥିଲି ଆଜ୍ଞା, ଯାହାକି 3/10/2019 ନେ ଆପ୍ଲାଏ କରିଥିଲି, ଯାହାକି ଏବେ pending for approve at district level। ତ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଏତ୍କି ଦିନ ପରେ ତମରଟା କାଁ ଯେ ଏନ୍ତା ହେଇଛେ ବୋଲିକରି। ହଁ, ବାଧ୍ୟ ଉଠବା ଆଜ୍ଞା, ଯେହେତୁ 2019 ମସିହାରେ ମୁଇଁ ଆବେଦନ କରିଛେଁ। ତ ସେତ୍କି ବେଲକେ ଯେତେବେଲେ ମୁଇଁ ଆବେଦନ କରିଥିଲି ଆଜ୍ଞା, ସେ ସମୟରେ ମୋର୍ ପାଖରେ ରାସନ କାର୍ଡ଼ ନାଇଁ ଥାଇ। ଆପଣମାନେ ମୋର୍ ପୁରୁଣା ଭିଉଅର୍ ବୋଲେ ନିହାତି ଜାଣିଥିବେ, ଯେତେବେଲେ ରାସନ କାର୍ଡ଼ ଆସିଲା, ସାଙ୍ଗେ ସାଙ୍ଗେ ମୁଇଁ 2 ଦିନ ତଲେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯାହାକି ରାସନ କାର୍ଡ଼ ଅଫଲାଇନ୍ରେ ମିଲୁଛେ ବୋଲିକରି, ଯେନ୍ଟାକି ମୁଇଁ ଆଣିଲା ପରେ ଆପଣମାନଙ୍କୁ ଜଣେଇଥିଲି। ତ ଏବେ ଯେନ୍ଟାକି ମୁଇଁ ଯେତେବେଲେ ଏଇଟା ଅଧା ପ୍ରୋସେସ୍ରେ ରହିଥିଲା, ମୁଇଁ ଯେନ୍ଟାକି କାଲି ପରଦିନେ ତାର ଡକୁମେଣ୍ଟଟା ଆଉ ଥରେ ଅପଲୋଡ଼ କରିଛେଁ, ମାନେ ରାସନ କାର୍ଡ଼ଟା ଅପଲୋଡ଼ ନାଇଁ କରିଥାଇ, ସେଥିଲାଗି ମୁଇଁ ଏତ୍କି ଦିନ ପତେ ୱେଟ୍ କରିଥିଲା। କିନ୍ତୁ ଆଜି ମୁଇଁ ଯାହାକି ଆପଣଙ୍କୁ ବତାବି, ଏନ୍ତା ଡିଷ୍ଟ୍ରିକ୍ଟ ଷ୍ଟେଟ୍ ଲେବୁଲ୍ ଯଦି ପେଣ୍ଡିଂ ଥିବା କିମ୍ବା ଡିଷ୍ଟ୍ରିକ୍ଟ ଲେବୁଲ୍ ଯଦି ପେଣ୍ଡିଂ ଥିବା ବୋଲେ ଆପଣ ନିଜର ମୋବାଇଲରେ ବି କରିପାରବେ। ତାପରେ ଦେଖନ୍, ନିଜର ମୋବାଇଲରେ କ୍ରୋମ୍ ବ୍ରାଉଜର ଅନ୍ କରିଦେବେ। କ୍ରୋମ୍ ବ୍ରାଉଜରରେ ଆପଣକେ PG portal ଲେଖିକରି ଆପଣମାନେ ନିଜର ମୋବାଇଲରେ ସର୍ଚ୍ଚ କରିଦିଅନ୍ ଆଜ୍ଞା। ଏଇଭଳି ଆପଣଙ୍କର ଇଣ୍ଟରଫେସଟା ପଳେଇ ଆସବା। CP ଗ୍ରାମ, ଆପଣମାନେ ମନେ ରଖନ୍, ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ଏଇ ଅପସନ୍ରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ମୋବାଇଲରେ ଏଇଭଳିଆ ଇଣ୍ଟରଫେସଟା ପଳେଇ ଆସବା ଆଜ୍ଞା। ଆପଣ ଟିକେ ଧ୍ୟାନ ଦେଇକରି ଦେଖୁଥାନ୍। ତାପରେ ଅଛି ଆପଣଙ୍କର ରାଇଟ୍ ସାଇଡ଼୍ରେ ଅଛି ସାଇନ୍ ଇନ୍, ଇ ଉପରେ ଆପଣମାନେ କ୍ଲିକ୍ କରବେ। କ୍ଲିକ୍ କରିସାରିଲା ପରେ ଏଇଭଳିଆ ଇଣ୍ଟରଫେସଟା ଆପଣଙ୍କର ମୋବାଇଲରେ ପଳେଇ ଆସବା। ତଲକେ ତଲ ତଲକେ ତଲ ଟିକେ ପଳେଇ ଆସିବେ। ତ ଆପଣକେ କାଣା କରିବାକୁ ପଡ଼ବା ନା, ଏଇଟା ରେଜିଷ୍ଟ୍ରେସନ୍ କରା ପଡ଼ବା ଆଜ୍ଞା। ମନେ ରଖୁନ୍, ଏଇଟାକେ ଆପଣମାନେ "Click here to sign in" ଅଛି, ଯେନ୍ଟାକି ଆପଣଙ୍କର ରେଜିଷ୍ଟ୍ରେସନ୍, ଇ ଉପରେ କ୍ଲିକ୍ କରବେ। ଇ ଉପରେ କ୍ଲିକ୍ କରି କରି ପହଲା ଆପଣଙ୍କୁ ଗୋଟେ ID ବନାବାକୁ ପଡ଼ବା। ମନେ ରଖୁନ୍, ପହଲା ଦେଖୁନ୍, ଆପଣଙ୍କର ନିଜର ନାଁଟା ଦେବେ। ପହଲା ନିଜର ନାଁ, ମେଲ୍ କି ଫିମେଲ୍, ତାପରେ ଆପଣଙ୍କର ଆଡ୍ରେସ୍, ସବ୍ ଡିଷ୍ଟ୍ରିକ୍ଟ, ଲୋକେସନ୍ ସବୁ ଆପଣକେ ଦେବାକେ ପଡ଼ବା। ତାପରେ ଇନେ ନିଜର ମୋବାଇଲ ନମ୍ବର, ଇମେଲ୍ ID, ତାପରେ ଇନେ ସିକ୍ୟୁରିଟି କୋଡ଼୍, କ୍ୟାପଚା କୋଡ଼୍ ଦେଇକରି ଆପଣ ID password ବନାବା ପଡ଼ବା। ପାସୱାର୍ଡ଼ ଆପଣମାନେ କେନ୍ତା ବନାବେ ଦେଖନ୍, ମୁଇଁ ପାସୱାର୍ଡ଼ ବନାବା ଲାଗି ହେଲେ ଆପଣଙ୍କୁ ମୁଇଁ କହିଦେଉଛେ ଆପଣମାନେ କାଣା କାଣା କରିବା ପଡ଼ବା ନା, ଧର କରାଯାଉ ରାମ ଲେଖବାର ଅଛି, ଆର୍ ରାମ। ଆମର ୟୁଜର୍ ID ଏନ୍ତା ବନାବେ ଆପଣମାନେ, 5523 ଏତ୍କି ଲେଖବେ, ଏନ୍ତା ବନାବେ। ଇ ଟାଇପ୍ର ଯଦି ୟୁଜର୍ ID ବନାବେ। ତାପରେ ପାସୱାର୍ଡ଼ ଯଦି ବନାଉଛନ୍ ବୋଲେ ଫାର୍ଷ୍ଟ ଅକ୍ଷର ଗୋଟେ ବଡ଼ ଦେବେ, ଏନ୍ତା ଦେଇକରି କ୍ୟାପିଟାଲ ଅକ୍ଷର, ସାନ ଅକ୍ଷର ଯାହା ବି ଦେବେ। ମୁଁ ଅନୁମାନିକ ଆପଣଙ୍କ ଡେମୋ ହିସାବରେ ବତାଉଛେଁ। ତାପରେ 1234 ଆପଣମାନେ ଯାହା ଏନ୍ତା ପାସୱାର୍ଡ଼ ଗୋଟେ ବନାବେ ଆଜ୍ଞା। ତ ଏବେ ଆମେ କାଣା କରିବା ପଡ଼ବା? ୟୁଜର୍ ID password ବନେଇ ସାରିଲା ପରେ ଦେଖନ୍, ଇନେ ଅଛେ ନିଜର ୟୁଜର୍ ID ଦେବେ କିମ୍ବା ନିଜର ମୋବାଇଲ ନମ୍ବର। ତାପରେ ଆପଣମାନେ ଯେନ୍ ପାସୱାର୍ଡ଼ଟା ବନେଇଥିବେ ସେ ପାସୱାର୍ଡ଼ଟା ବନାବେ। ତାପରେ ଏଇ କ୍ୟାପଚା କୋଡ଼ଟା ଏଇ ଜାଗାରେ ଆପଣମାନେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଲଗ୍ଇନ୍ ଉପରେ ଆପଣମାନେ ଲଗ୍ଇନ୍ କରିବେ। ଚାଲନ୍, ମୁଇଁ ଏଇଟା ଲଗ୍ଇନ୍ କର ସାମ୍ନାରେ ମୁଇଁ କ୍ୟାପଚା କୋଡ଼ଟା ସବୁ ଫିଲ୍ଅପ୍ କରିସାରିଲା ପରେ ଲଗ୍ଇନ୍ ଉପରେ ଆଜ୍ଞା ମୁଇଁ ଏଇଟା ଏବେ ଲଗ୍ଇନ୍ କଲି। ଲଗ୍ଇନ୍ କଲା ପରେ ଦେଖନ୍, ମୋର ଯେହେତୁ ୟୁଜର୍ ID ଆଗରୁ ପାସୱାର୍ଡ଼ ବନେଇ ସାରିଛେ, ତ ମୋର ନାଁଟା ବି ନା ଉତ୍ସବ ରଣା ଶୋ କଲା। ତ ଏବେ ଆମକେ କାଣା କରା ପଡ଼ବା ନା, ତଲକେ ଟିକେ ପଲେଇ ଆସ୍ମା। ତାପରେ ଅଛେ ଦେଖନ୍, ଆପଣଙ୍କର ସାମ୍ନାରେ ଏନେ ବହୁତ ସାରା ଗ୍ରିଭେନ୍ସ ଡାସବୋର୍ଡ଼ ମାନେ ସବୁ ଅପସନ୍ ଆପଣମାନକେ ଦେଇଦେଇଛେ। ତ ଏଇନେ ଆପଣମାନେ କାଣା କରିବେ ନା, 2 ନମ୍ବର, 1 ନମ୍ବର ପହିଲା ଅପସନ୍ ଲର୍ଡ଼ ପବ୍ଲିକ୍ ଗ୍ରିଭେନ୍ସରେ ଆପଣମାନେ କ୍ଲିକ୍ କରିବେ। ଇ ପବ୍ଲିକ୍ ଗ୍ରିଭେନ୍ସ ଉପରେ କ୍ଲିକ୍ କଲା ପରେ ଆପଣମାନେ ନିଜର ଏଇଭଳିଆ ଇଣ୍ଟରଫେସ୍ଟା ପଳେଇ ଆସିବା। ଆପଣ ନିଜର ମୋବାଇଲରେ ତଲକେ ତଲ ତଲକେ ତଲ ଟିକେ ପଳେଇ ଆସିବେ। ତାପରେ ଦେଖିପାରୁଥିବେ ଏଇଟା ଗୋଟେ ଅଛି ଟର୍ମ ଆଣ୍ଡ କଣ୍ଡିସନ୍ ଅଛି। ଇନେ ଟିକ୍ ଚିହ୍ନା ଦେବେ। ଟିକ୍ ଚିହ୍ନା ଦେଇକରି ସବମିଟ୍ ଅପସନ୍ରେ ଆପଣମାନେ ସବମିଟ୍ କରିବେ। ସବମିଟ୍ କଲା ପରେ I agri ଉପରେ କ୍ଲିକ୍ କରିସାରବେ। କ୍ଲିକ୍ କଲା ପରେ ତଲକେ ତଲ ଟିକେ ପଳେଇ ଆସିବେ ଆଜ୍ଞା, ଧ୍ୟାନ ଦେଇକରି ଦେଖୁଥନ୍। ତାପରେ ଏଇଭଳିଆ ଇଣ୍ଟରଫେସ୍ଟା ଆପଣଙ୍କର ମୋବାଇଲରେ ସବୁ ଅପସନ୍ ମାନେ ପଳେଇ ଆସିବା। ତ ଦେଖିପାରୁଥିବେ ସବୁ ତଲକେ ଗୋଟେ ଅଛେ ଯେନ୍ଟାକି ମୋର୍ option, ministry, department, state government ଲେଖା ହେଇଛେ। ତ ତାପରେ ଇନେ ଆମକେ ବହୁତ ସାରା ଅପସନ୍ ଆସବା ଆଜ୍ଞା। ତାପରେ ଆପଣ ବହୁତ ସାରା ଡିପାର୍ଟମେଣ୍ଟର ଇନେ କାମ ଅଛେ ଏନ୍ତା ଆପଣମାନଙ୍କ ହିସାବେ। ତ ଆମକେ କାଣା କରବା, ଏଗ୍ରିକଲଚର ଆଣ୍ଡ ଫାର୍ମର ଇନେ ଆମେ କ୍ଲିକ୍ କର୍ମା ଆଜ୍ଞା ପହଲା ଅପସନ୍ରେ। ଇନେ କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ଟା ଆପଣଙ୍କର ପଳେଇ ଆସବା, ଯାହାକି ପହଲା ଅପସନ୍ ମ୍ୟାଣ୍ଡେଟରୀ ଅଛି। ତ ଇନେ ଅଛେ ବହୁତ ସାରା ଅଛି ଅପସନ୍ ଅଛେ। ତ ଆମକେ ଆମର ଯେହେତୁ PM କିଷାନ ରିଲେଟେଡ୍ ଇସ୍ୟୁ, ତ ଇନେ ଆପଣଙ୍କର ସାମ୍ନାରେ ଦେଖିପାରୁଥିବେ PM କିଷାନ ରିଲେଟେଡ୍ ଇସ୍ୟୁ। ତ ଏଇ ଉପରେ ଆପଣମାନେ କ୍ଲିକ୍ କରିବାକୁ ପଡ଼ବା। ଏଇ ଉପରେ କ୍ଲିକ୍ କଲା ପରେ ସେକେଣ୍ଡ ଅପସନ୍ ହେଉଛି ଆଉ ଗୋଟେ 2 ନମ୍ବର ଅପସନ୍। ତାପରେ ଆପଣ କାଁଥି ଲାଗି କରୁଛନ୍? ଆପଣ ଲ୍ୟାଣ୍ଡ ସିଡ଼ିଂ ଯଦି ପ୍ରୋବ୍ଲେମ୍ ଅଛେ ବୋଲେ ନୋ ରିସିପ୍ଟ PM କିଷାନ ଇନଷ୍ଟଲମେଣ୍ଟ ଆପଣମାନେ ଏଇଟା ଲେଖବେ। ତାପରେ ବେନିଫିସିଆରୀ ରିସିଭ୍ ରଙ୍ଗ ଆକାଉଣ୍ଟ ଯଦି ପ୍ରୋବ୍ଲେମ୍ ଅଛି ଆକାଉଣ୍ଟ ବୋଲେ ସେଟା ଲେଖିପାରବେ। କିମ୍ବା ଆପଣଙ୍କର ଏପ୍ରୁଭାଲ୍ ଡକୁମେଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆପଣ ଯାହା କହିଥିଲି ମୁଇଁ ଡିଷ୍ଟ୍ରିକ୍ଟ ଲେବୁଲ୍ ପେଣ୍ଡିଂ କିମ୍ବା ଷ୍ଟେଟ୍ ଲେବୁଲ୍ ଯଦି ପେଣ୍ଡିଂ ଅଛେ ବୋଲେ ଆପଣ କେନ୍ଟା ଟାଇପ୍ କରିବାକୁ ପଡ଼ବା ନା approve of document by state government, ଇ ଉପରେ ଆପଣମାନେ କ୍ଲିକ୍ କରିବେ। ଯଦି ଆପଣଙ୍କର ଡକୁମେଣ୍ଟରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ରୋବ୍ଲେମ୍ ଅଛେ କିମ୍ବା ଡିଷ୍ଟ୍ରିକ୍ଟ ଲେବୁଲ୍ ପ୍ରୋବ୍ଲେମ୍ ଅଛେ ବୋଲେ ଏନ୍ତା କରବେ। ଆର୍ ଯଦି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ନୋ ଅଛେ ବୋଲେ no receipt of PM Kisan installment, ଏ ପହଲା ଅପସନ୍କେ ଆପଣମାନେ କ୍ଲିକ୍ କରିବେ। ଯଦି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ଯେଉଁ ପ୍ରୋବ୍ଲେମ୍ ଅଛି ବୋଲେ ଏଇଟା କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆଜ୍ଞା ଇନେ ଆପଣକେ ଗ୍ରିଭେନ୍ସ ଦେବା ପଡ଼ବା, ମାନେ 200ଟା ଅକ୍ଷର ଭିତରେ ଆପଣକେ ଫିଲ୍ଅପ୍ କରିବା ପଡ଼ବା। ତ ଇନେ ଗୋଟେ କଥା ଧ୍ୟାନ ଦେଇଥନ୍ ଯେ ଇନେ ଓଡ଼ିଆ ନାଇଁ ଚଲେ ଆଜ୍ଞା, ଖାଲି ହିନ୍ଦୀ ଆର୍ ଇଂଲିଶ ଚଲବା ନା। ତ ସେଥିଲାଗି ଧ୍ୟାନ ଦେଇକର ଆପଣକେ ଇଂଲିଶରେ ଲେଖବେ ନଚେତ୍ ହିନ୍ଦୀରେ ଲେଖବେ। ତ ଇନେ ଲେଖବେ, ଧର ମନେ କରାଯାଉ ମୋର PM କିଷାନ ନାଇଁ ମିଲବା, ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍, ତ ଆମେ ହିନ୍ଦୀରେ ବି ଜାଗାରେ ଫିଲ୍ଅପ୍ କର୍ମା। ଯେନ୍ତା ଗୋଟେ ମୁଇଁ ଆଗରୁ ଜନଶୁଣାଣି ପୋର୍ଟାଲରେ ଆପଣମାନେ ଓଡ଼ିଆରେ ବତାଇଥିଲି, ଠିକ୍ ଇ ଭଳିଆ ଆପଣମାନେ ଏନେ ଓଡ଼ିଆରେ ବି ଫିଲ୍ଅପ୍ କରିବେ ଆଜ୍ଞା। ଆପଣଙ୍କୁ ଗୋଟେ ଛୋଟିଆ ଝଲକ ଦେଖାଇ ଦେଉଛେ କେନ୍ତା ଆପଣମାନେ ଗ୍ରିଭେନ୍ସ ଲେଖବେ। ମୁଁ ଯାହାକି ଲେଖିଛେ ଇଂଲିଶରେ, "ନମସ୍କାର ସାର୍, मेरा नाम उत्सव राणा, मेरा PM किसान ଲ୍ୟାଣ୍ଡ ସିଡ଼ିଂ ଆପ୍ରୁଭ୍ कर दो।" ବାସ୍ ଏତ୍କି ଲେଖିଲେ ବି ଆପଣଙ୍କର ହେଇଯିବା। କରିଦୋ। ମେରା ଆଧାର ନମ୍ବର, ଇ ଜାଗାରେ ଆଧାର ନମ୍ବରଟା ପହଲା ନିଜର ନାଁ ଲେଖବେ, मेरा नाम ଏମକା, मेरे PM किसान का ऐसा प्रॉब्लम है, इसको थोड़ा कृपया करके आप अप्रूव कर दीजिए। ତାପରେ ନିଜର ଆଧାର ନମ୍ବର ଦେବେ। ତାପରେ ଅଛି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର। ଯଦି ଆପଣ PM କିଷାନର ଆଗରୁ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ତେବେ ତାହେଲେ ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ତାପରେ ଆପଣମାନେ ଯାହା ଆଉ କେତେ ଲେଖବାର ଅଛି, ଆପଣଙ୍କ ଟପିକ୍ କେନେ ବିଷୟରେ ଲେଖବାର ଅଛି, ଲେଖିକରି ଆପଣମାନେ ଇନେ କାଣା କରା ପଡ଼ବା, ଆପଣଙ୍କର ଚଏସ୍ ଫାଇଲ୍, ଇ ଚଏସ୍ ଫାଇଲ୍ରେ ଯାଇକରି ଆପଣମାନେ ଡକୁମେଣ୍ଟଟା ଅପଲୋଡ଼ କରବାକୁ ପଡ଼ବା ଆଜ୍ଞା। ଇ ଚଏସ୍ ଫାଇଲ୍ରେ ଆପଣକେ 4 MBରୁ କମ୍ ହେବାର ଅଛି। ଆପଣ ଯେନ୍ PDF ବନେଇଥିବେ 4 MBରୁ କମ୍ ହେବାର ଅଛି। ତାପରେ ଆଜ୍ଞା ଏଇନେ ଆପଣକେ ଅପଲୋଡ଼ କରିଦେଲା ପରେ ଆପଣ ଆଟାଚ୍ କରବେ। ଆଟାଚ୍ କରି ସାରିଲା ପରେ ନେକ୍ସଟ ଉପରେ ଆପଣମାନେ କ୍ଲିକ୍ କରିକରି ଆପଣ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଆସବା, ଆରାମସେ କରବେ। ତ କେନ୍ତା PDF ବନାବେ, ଆସନ୍ ଦେଖମା। ସେ PDF ବି ଆପଣଙ୍କୁ ଦେଖାବି। କାଁ ଯେ କାମ ଏତ୍କି ଦୂର ଯେହେତୁ ଆପଣମାନେ ଦେଖୁଛନ୍, ଆର୍ ଖଣେ କାଁ ଯେ ନାଇଁ ବତାବି, ଆର୍ ଆପଣମାନେ କହିବେ ଲାଷ୍ଟକେ ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍ ଆମକେ ଅଧା ବାଟେ ଆନିକରି ଛାଡ଼ିଦେଲା ବୋଲିକିରି। ଚାଲନ୍ ଆସନ୍ ଆଗକେ ବଢ଼ମା। ସାମ୍ନାରେ ଦେଖିପାରୁଥିବେ, ଯାହାକି ଆପଣ ଯେନ୍ PM କିଷାନର ଯେନ୍ ପ୍ରୋବ୍ଲେମ୍ ଅଛେ, ସେନର୍ ଫଟୋ ସ୍କ୍ରିନସଟ୍ ଗୋଟେ ନେବେ। ଯେନ୍ତା ଦେଖୁନ୍, ମୋଟା ଗୋଟେ ଅଛେ, ଯାହାକି ଷ୍ଟେଟ୍ ଡିଷ୍ଟ୍ରିକ୍ଟ ଲେଭେଲ୍ ଯେନ୍ଟାକି ପେଣ୍ଡିଂ ଅଛେ। ତ ଇଟା ମୁଇଁ ସ୍କ୍ରିନସଟ୍ ନେଇଛେ। ସ୍କ୍ରିନସଟ୍ ନେଲା ପରେ ଦେଖିପାରୁଥିବେ, ଆଧାର କାର୍ଡ଼ ଫଟୋ ଗୋଟେ କପି, ତାପରେ ଅଛେ ଆମର ଜମି ପଟ୍ଟାର ଗୋଟେ ନକଲ କପି, ଏତ୍କି। ତାପରେ ଆପଣମାନେ ରାସନ କାର୍ଡ଼ କପି ଗୋଟେ ଡାଉନଲୋଡ଼ କରିବେ ଆଜ୍ଞା, ମାନେ PDF ବନାବେ। PDF ବନେଇ ସାରିଲା ପରେ ଆପଣ ଯେନ୍ଟାକି ଅପଲୋଡ଼ କରିଦେବେ ସେ ଜାଗାରେ। ତାପରେ ଆଜ୍ଞା ଡକୁମେଣ୍ଟଟା ସବୁ ସବମିଟ୍ କରିଦେଇ ସାରିଲା ପରେ ଆପଣକେ 48 ଘଣ୍ଟା ଭିତରେ ଆପଣଙ୍କର କନଫର୍ମେସନ୍ ଆସିଯିବା, ମାନେ 3ରୁ 4 ଦିନ ଭିତରେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ହଉ କିମ୍ବା ଡିଷ୍ଟ୍ରିକ୍ଟ ଲେଭେଲ୍ ପେଣ୍ଡିଂ କିମ୍ବା ଷ୍ଟେଟ୍ ଲେଭେଲ୍ ପେଣ୍ଡିଂ ଆରାମରେ ଇଜିଲି ହେଇପାରବା ଆଜ୍ଞା। ତ ଏଇଟା ଥିଲା ଆଜ୍ଞା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛେଁ ଭିଡ଼ିଓଟି ଆପଣମାନକେ ନିହାତି ଭାବରେ ଭଲ ଲାଗିଥିବା। ଅଧିକ ଜାନବାର ଲାଗି ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଥନ୍। ଆଗାମୀ ଦିନରେ ଯେକୌଣସି ସମସ୍ୟାର ସମାଧାନ ଆମ ଚ୍ୟାନେଲ୍ ମାଧ୍ୟମରେ ଚେଷ୍ଟା କରିବି ଆଜ୍ଞା ସମାଧାନ କରବା ଲାଗି।